ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ସାଙ୍ଗମାନେ? ସେମିତି ଭଲରେ ଥାନ୍ତୁ, ଭଗବାନଙ୍କ ଦ୍ୱାରା ଭଲରେ ଥାନ୍ତୁ, ମହାଦେବଙ୍କ ଦ୍ୱାରା ଭଲରେ ଥାନ୍ତୁ, ମହାଦେବ ଆପଣଙ୍କୁ ସବୁବେଳେ ମଙ୍ଗଳରେ ରଖୁଥାନ୍ତୁ। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି କାହିଁ କମେଣ୍ଟରେ କଲେ ହଉ ଆପଣମାନେ ଜଣାଇଦେବେ। ଆଉ ଆମ ଦୁଇଟା ଭାଇଙ୍କୁ ଦେଖ, ମେରା ଭୈୟା କୋ। ଆଜ୍ଞା, ଏବେ ଆମେ ବାହାରିଲୁ ପାଣି ଢାଳିତେ ଯିବା, ମାନେ ବାଲିଘାଟରୁ ପଞ୍ଚଲିଙ୍ଗେଶ୍ୱର ଯିବା। ଆଉ ସାଙ୍ଗମାନେ, ଗୋଟେ କଥା କହିବି, ଆମ କୁନିକିଲି ପିଲାକୁ କେମିତି ଦେଖାଯାଉଛନ୍ତି ଟିକେ କମେଣ୍ଟରେ କହିବେ। ଆଉ ଗୋଟେ କଥା ଦେଖନ୍ତୁ, ଆମେ ଠିକ୍ ସମୟରେ ବାହାରିଲା ବେଳକୁ ବର୍ଷା ତାର ଢାଳିଲା, ଏମିତି ଢାଳିଲା, କାଚିଲା କାଚିଲା, ଏକାଥରେ କାଚି କୁଚା ଦେଇକି ଆଉ ଛାଡ଼ୁ ବି ନାହିଁ। ତାପରେ ଯଦି ଛାଡ଼ିଗଲା, ତାପରେ ମୁଁ ଏବେ ଯାଉଛି ଅଟୋରେ ଯିବି ଆଜ୍ଞା, ବୁଝିଲେ? ଅଟୋରେ ଯିବି ଏବେ, ଚାଲନ୍ତୁ ଅଟୋରେ ଯିବା ଆଜ୍ଞା। ଆପଣମାନେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋର ବି 1K complete ହେଇଛି, ଆଉ 2K ବି କମ୍ପ୍ଲିଟ୍ କରିଦିଅନ୍ତୁ ସାଙ୍ଗମାନେ। ଆଜ୍ଞା, ଏବେ ଆମେ ପହଞ୍ଚିଲୁ ମତିଗଞ୍ଜ ଛକରେ। ଏବେ ମୋ ମାଉସୀ ଯାଇଛନ୍ତି ଘଟଗାଁ ଆଣିତେ, ମୋର ଘଟ ନଥିଲା, ଆମର କିଣାକୁଣି ଆଣିତେ ଯାଇଛନ୍ତି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ବାଲିଘାଟରେ। ବାଲିଘାଟରେ ଦେଖନ୍ତୁ କେତେ ଲୋକ। ଆମର ତ ଖୋଜାଖୋଜି ଚାଲିଥିଲା, ମନ୍ଦିର କେଉଁଠି ବନା ହେବ, ପୂଜା ପଟଳ ହେବ। ତାପରେ ମୋବାଇଲ ରଖିଦେଇକି ମୁଁ ପାଣି ଆଣିବା ପାଇଁ ଯାଇଥିଲି। ଆଜ୍ଞା, ଆମର ପୂଜା ସରିଗଲାଣି ଆଜ୍ଞା। ତାପରେ ଏଇଠି ଦେଖନ୍ତୁ ମୋର ଘଟ ଏଇଟା, ମୋର ପୂଜା ସରିଗଲାଣି, ସମସ୍ତଙ୍କର ପୂଜା ସରିଗଲାଣି। ମୁଁ ଆଉ ଭୁଲିଯାଇଛି ଯେ ମୋ ମୋବାଇଲ ମୋ ମାଉସୀ ପାଖରେ ରଖିଦେଇଛି। ମୁଁ ପାଣି ଆଣିତେ ଯାଇଥିଲି, ମୋ ମାଉସୀ ପାଖରେ ମୋବାଇଲ ରଖିଦେଇଥିଲି। ତାପରେ ହଉ ଠିକ୍ ଅଛି, ତାପରେ ଆସିକି ଏବେ ଯିବା ଆଜ୍ଞା। ଦେଖନ୍ତୁ, ମୁଁ ଏବେ ଖାଲି ଆଉ ଘୁରା ଅଛି, ମାନେ ଚାରିକଡ଼ରୁ ଘୁରିବା। ଘୁରି ସାରିଲା ପରେ ତାପରେ ଏବେ ଆମେ ବାହାରିକି ଯିବା ଆଜ୍ଞା। ଯିଏ ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି 2K complete କରିଦିଅନ୍ତୁ ଆଜ୍ଞା। ବାଲିଘାଟରେ ଏତେ ପାଣି କହିବାକୁ ନ ସରେ। ଆଗଥର ବି, ଆର ବର୍ଷ ବି ମୁଁ ଏମିତି ଯାଇଥିଲି, ବାଲିଘାଟରେ ଏତେ ପାଣି, ସେପଟରୁ ପାଣି ଏମିତି ବନ୍ୟା ହେଇଛି, ପାଣି ମାନେ ବହୁତ ପାଣି। ଆପଣମାନେ ତ ଦେଖୁଥିବେ ପାଣି ଏତେ ଯେ ପାଣି, ଆଉ କ'ଣ କହିବି। ତାପରେ ସାଙ୍ଗମାନେ, ଏଇଠି ତ କିଛି ବାଟ ଗଲେ ଆମେ ନୀଳଗିରି ପହଞ୍ଚିଯିବା ଆଜ୍ଞା। ଆଜ୍ଞା, ଶ୍ରାବଣ ମାସରେ କିଏ ପାଣି ଢାଳିବା ପାଇଁ ଆସିଛନ୍ତି କମେଣ୍ଟରେ କହିବେ ତ ସାଙ୍ଗମାନେ। ଆହୁରି ଭିଡ଼ିଓ ଆଗକୁ ଅଛି।